ଗରମ ତେଲରେ ନିଆଁ ଲାଗି ହୋଟେଲ ମାଲିକଙ୍କ ଅପମୃତ୍ୟୁ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମତପୁର ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୂର୍ତ୍ତ ବିଭାଗ ରାସ୍ତା କଡ଼ରେ ଥିବା ଦୈନନ୍ଦିନ ଚା ଜଳଖିଆ ହୋଟେଲ କଡ଼େଇରେ ତେଲ ଗରମ କରି ଜଳଖିଆ ଦେବା ସମୟରେ ତେଲରେ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା ହୋଟେଲ ମାଲିକ ପ୍ରଭାସ ସାହୁଙ୍କ ଦେହରେ 30% ପୋଡ଼ିଯାଇ ହୋଟେଲରେ ନିଆଁ ଲାଗିଯାଇଥିଲା। ପ୍ରାଣ ବିକଳରେ ରାସ୍ତାକୁ ଆସି ଚିତ୍କାର କରିଥିଲେ। ପାଖରେ ଥିଲେ ସରପଞ୍ଚ ନୀଳମାଇ ଦିବାକା ଓ ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ବେଡ଼ରେକା। ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଓ 108 ଚନ୍ଦ୍ରପୁରକୁ ଫୋନ୍ କରିଥିଲେ। କିନ୍ତୁ ଦମକଳ ବାହିନୀ କି 108 ନ ଆସିବାରୁ ଅନ୍ୟ ଗାଡ଼ି ବ୍ୟବସ୍ଥା କରି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଦୁଃଖର ବିଷୟ, ରାତ୍ର 12 ଘଣ୍ଟା ସମୟରେ ପ୍ରଭାସ ଦେହତ୍ୟାଗ କରିଥିଲେ। ଏହି ଦୁଃଖଦ ଖବର ପାଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଭାସ ଅବିବାହିତ ତିନି ଗୋଟି ଝିଅଙ୍କୁ ଛାଡ଼ି ଚାଲିଯାଇଥିବାରୁ ସରପଞ୍ଚ ସରକାର ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରଶାସନ ଆଗରେ ନିବେଦନ କରିଛନ୍ତି ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।